ମାଛ ଧରିବାକୁ ଯାଇ ଭାସିଗଲେ ତିନି ଜଣ। ଜଣଙ୍କୁ ଜୀବିତ ଉଦ୍ଧାର କରିଥିବା ବେଳେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ପଦ୍ମପୁର ରାସ୍ତାର ଭରସୁଜା ନିକଟସ୍ଥ କୁଢ଼ାରୀ ନାଳକୁ ମାଛ ଧରିବାକୁ ଯାଇ ଭାସିଥିଲେ ତିନି ଜଣ। ତେବେ ମୃତକ ଜଣକ ହେଉଛନ୍ତି ସେହି ଅଞ୍ଚଳର ଗୋଲେଖ ପୋଢ଼। ପ୍ରମୋଦ ପୋଢ଼ ନିଖୋଜ ଥିବା ବେଳେ ଖୋଜାଖୋଜି ଏବେ ବି ଚାଲିଛି। ଲଗାତାର ବର୍ଷା ହେଇଛି, ନଦୀରେ ଅଧିକ ପାଣି ଅଛି ଓ ଏହି ସମୟରେ ମାଛ ମଧ୍ୟ ଭଲ ଉଠନ୍ତି। ସେଥିପାଇଁ ତିନି ଜଣ ବ୍ୟକ୍ତି ମାଛ ଧରିବାକୁ ଯାଇଥିଲା ବେଳେ ଭାସିଗଲେ। ଅଘଟଣ ଘଟିଯାଇଛି। ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, ଆଉ ଏବେ ବି ଯୁବକ କିଛି ନିଖୋଜ ଅଛନ୍ତି। ପ୍ରମୋଦ ପୋଢ଼ ନାମକ ଜଣେ ଯୁବକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତାଙ୍କୁ ଅଗ୍ନିଶମ ବାହିନୀ ନଦୀରେ ଖୋଜାଖୋଜି କରୁଛି। ଆଉ ଜଣଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତାଙ୍କ ନାମ ହେଲା ଗୋଲେଖ ପୋଢ଼, ତାଙ୍କ ବୟସ 45 ବର୍ଷ। ତେ ପଦମପୁର ରାସ୍ତା ଭରସୁଜା ନିକଟସ୍ଥ କୁଢ଼ାରୀ ପାଖକୁ ମାଛ ଧରିବାକୁ ଯାଇ ତିନି ଜଣ ପାଣିରେ ଭାସି ଯାଇଛନ୍ତି। ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି, ଜଣଙ୍କ ମୃତଦେହ ମିଳିଛି ପାଣି ଭିତରୁ, ଆଉ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କ ନାମ ହେଲା ପ୍ରମୋଦ ପୋଢ଼। ତେବେ ସନ୍ଧାନ ମିଳିପାରି ନାହିଁ, ଏବେ ବି ଗଭୀର ଜଳରେ ଖୋଜାଖୋଜି ଚାଲିଛି। ବର୍ଷା ସମୟ ଚାଲିଛି, ଲଗାଣ ବର୍ଷା ଚାଲିଛି। ବଲାଙ୍ଗୀରରେ ବି ଲଗାଣ ବର୍ଷା ହେଉଛି, ନଦୀ ନାଳ ସବୁଠି ଅଧିକ ପାଣି ରହିଛି। ଏହି ସମୟରେ କୁଢ଼ାରୀ ନାଳକୁ ମାଛ ଧରିବାକୁ ଯାଇ ତିନି ଜଣ ଫାଶି ଯାଇଛନ୍ତି, ଜଣେ ଏବେ ବି ନିଖୋଜ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ନିଖୋଜ ଥିବା ବ୍ୟକ୍ତିଙ୍କ କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ମୌସୁମୀ, ଯଦି କହିବା ଆଜି ବଲାଙ୍ଗୀରରେ ଯେହେତୁ ସର୍ବାଧିକ ବୃଷ୍ଟିପାତ ହେଇଛି, ତ ବଲାଙ୍ଗୀର ସବୁ ଅଞ୍ଚଳ ଜଳମଗ୍ନ ହେଇଯାଇଛି। ଯୋଉ ଯୋଉ ନାଳ ଗୁଡିକ କିମ୍ବା ଛୋଟ ଛୋଟ ଯୋଉ ନଦୀ ଗୁଡିକ ଅଛି, ସେଇଥିରେ ମଧ୍ୟ ପାଣି ପୁରା ଅତ୍ୟଧିକ ପରିମାଣରେ ଯାଉଛି, ଯାହାଫଳରେ କି ଏଇ ଯୋଉ ଲୋଇସିଙ୍ଗା ପଦମପୁର ରାସ୍ତାରେ ଥିବା ଭରସୁଜା ନିକଟ କୁଢାରୀ ନାଳକୁ ତିନି ଜଣ ବ୍ୟକ୍ତି ଅଧିକ ପାଣି ଦେଖିକି ସେମାନେ ମାଛ ଧରିବା ପାଇଁ ଯାଇଥିଲେ ଏବଂ ମାଛ ଧରିବା ସମୟରେ ତିନି ଜଣ ଭାସି ଯାଇଥିଲେ। ଦମକଳ ବାହିନୀ ଆସିକି ଜଣକ ସେ ଭିତରୁ ମୃତ ଜଣକୁ ଯିଏ ରହୁଛନ୍ତି ମୃତ ଗଲେଶପୁରକୁ, ସେ 45 ବର୍ଷ ଗଲେଶପୁରକୁ ମୃତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଅନ୍ୟ ପକ୍ଷରେ ଆଉ ଜଣକୁ ଜୀବିତ ଉଦ୍ଧାର କରିଥିବା ବେଳେ ଆଉ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ପାଣିର ସୁଅ ଅଧିକ,
ଜ୍ୟୋତ୍ସ୍ନାରାଣୀ, ଜୀବିତ ଉଦ୍ଧାର ହେଇଥିବା ଯୁବକଙ୍କର କିଛି ପ୍ରତିକ୍ରିୟା ମିଳିଛନ୍ତି କି? ମାଛ ଧରୁଥିଲେ, ହଠାତ୍ କଣ ହେଲା, କେମିତି ପାଣିରେ ଭାସିଗଲେ ସେମାନେ?
ସେ ଯୁବକଙ୍କ କଥା କହିବା ଅନୁଯାୟୀ ସେମାନେ ମାଛ ଧରିବାକୁ ଯାଇଥିଲେ। ଯେହେତୁ ପାଣିର ସୁଅ ଧୀରେ ଧୀରେ ବଢି ଯାଇଥିଲା, ହଠାତ୍ ପାଣିର ସୁଅ ବଢିଯିବା ଫଳରେ ସେମାନେ ପାଣିରେ ଭାସି ଯାଇଥିଲେ ତିନି ଜଣ ଯାକ। ଏବଂ ତିନି ଜଣ ଯାକ ଯେତେବେଳେ ପାଣିରେ ଭାସି ଯାଇଥିଲେ, ସେଇ ସମୟରେ କିଛି ସମୟ ପରେ ଦମକଳ ବାହିନୀ ଆସିଥିଲା ଏବଂ ସେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯେହେତୁ ସେ ଟିକେ ପହଁରା ଜାଣିଥିଲେ ଏବଂ ସେ ସୁଅ ପାଣିରେ ସେ ରହି ଯାଇଥିଲେ ପହଁରା ଜାଣିକି, ତେଣୁ ସେ ବଞ୍ଚି ଯାଇଥିଲେ। କିନ୍ତୁ ଅନ୍ୟମାନେ ଯେହେତୁ ପହଁରା ଜାଣିଥିଲେ ସୁଦ୍ଧା ଯେତେ ପରିମାଣରେ ସୁଅ ଥିଲା, ପାଣିର ଯୋଉ କରେଣ୍ଟ ଅଧିକା ଥିଲା, ସେଇଥିରେ ସେମାନେ ଭାସିଯିବା ଫଳରେ ଜଣଙ୍କର ସେଠି ମୃତ୍ୟୁ ହୋଇଯାଇଥିଲା ଏବଂ ମୃତ ଅବସ୍ଥାରେ ତାଙ୍କୁ ଦମକଳ ବାହିନୀ ଉଦ୍ଧାର କରିଥିଲା। ଏବଂ ଆଉ ଜଣେ ବ୍ୟକ୍ତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, ଦମକଳ ବାହିନୀ ଖୋଜୁଛନ୍ତି। ଯେହେତୁ ପାଣିର ସୁଅ ଅଧିକ ଅଛି ଏବଂ ବର୍ଷା ମଧ୍ୟ ଝିପିରି ଝିପିରି ଲାଗି ରହିଛି, ସେଥିପାଇଁ ତାଙ୍କ ଟିକେ ଅଧିକ ପରିଶ୍ରମ କରିବାକୁ ପଡୁଛି ଦମକଳ ବାହିନୀକୁ।
ଓକେ,
କିନ୍ତୁ ଦମକଳ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ
ନିହାତି ଏବେ ସମସ୍ତେ ଖୋଜାଖୋଜି କରୁଛନ୍ତି। ଏବେ ବି ଘଟଣାସ୍ଥଳରେ ଆଗଲପୁର ତହସିଲଦାର ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ନିଖୋଜ ଥିବା ବ୍ୟକ୍ତିଙ୍କୁ ଅଗ୍ନିଶମ ବାହିନୀ ଗଭୀର ଜଳ ଭିତରେ ଖୋଜାଖୋଜି କରୁଛି। ଆଶା ଅଛି କି ହୁଏତ ସେ ମିଳିଯିବେ। ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।